Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ତ ଆଜି ମୁଁ ଆଣିକି ଆସିଛି ୱିଣ୍ଟରରେ ଆପଣ କିପରି ମେକଅପ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ଡ୍ରାଏ ଲାଗିବନି, କେକିନେସ୍ ଆସିବନି ଆଉ ଆପଣଙ୍କର ମାନେ ସ୍କିନ୍ଟା ବହୁତ ହି ଗ୍ଲୋଇ ଲାଗିବ, ଡୁଇ ଲାଗିବ। ତାହେଲେ ଚାଲନ୍ତୁ, ଏଇ ଭିଡ଼ିଓଟି ଦେଖନ୍ତୁ ପୁରା ଲାଷ୍ଟ ଯାଏଁ, ମୁଁ କେମିତି ମେକଅପ୍ଟି କରିଛି ଆପଣ ଜାଣିପାରିବେ। ତାହେଲେ ଭିଡ଼ିଓଟି ଦେଖିବା ପୂର୍ବରୁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ, ଏଇ ମେକଅପ୍ଟି ମୁଁ କେମିତି କରିଛି ଦେଖିବା। ତାହେଲେ ଏଇଠି ଦେଖନ୍ତୁ, ସ୍କିନ୍ଟା ପୁରା ମୋର କ୍ଲିୟର ଅଛି ଆଉ ମୁଁ ପୁରା ସମ୍ପୂର୍ଣ୍ଣ ସ୍କିନ୍ କେୟାର ରୁଟିନ୍ ମୋର କରିଦେଇଛି। ବାସ୍ ଖାଲି ମୋର ମଇଶ୍ଚରାଇଜର ବାକି ଥିଲା, ତ ମୁଁ ଲଗେଇବି। ତ ମୁଁ ୟୁଜ୍ କରୁଛି ଏଠି ନିଭିଆର, ଏଇଟା ହେଉଛି ଆଲୋ ହାଇଡ୍ରେସନ୍ ସ୍କିନ୍ କ୍ରିମ୍, ଯେଉଁଟାକି ବହୁତ ହି ବଢ଼ିଆ ଆସିଥାଏ। ଶୀତ ଦିନ ପାଇଁ ଏଇଟା ତ ବହୁତ ହି ବଢ଼ିଆ ହେଇଥାଏ। ଦେଖନ୍ତୁ, ଏଇ ମଇଶ୍ଚରାଇଜରଟା ଲଗେଇଲା ଫଳରେ ସ୍କିନ୍ କେତେ ଗ୍ଲୋଇଂ ଲାଗୁଛି। ଆଉ ଆପଣ ସବୁବେଳେ ଟ୍ରାଏ କରନ୍ତୁ, ଶୀତ ଦିନେ ଯେକୌଣସି ବି ମଇଶ୍ଚରାଇଜର ୟୁଜ୍ କରୁଛନ୍ତି, ଯେମିତି ଆପଣଙ୍କର ସ୍କିନ୍ଟା ବହୁତ ହି ସ୍ମୁଥ୍ ହେଇଯିବ ଆଉ ଗୋଟେ ହାଲକା ଗ୍ଲୋ ଦେଉଥିବ। ତ ଏଇ ଯେଉଁ ମଇଶ୍ଚରାଇଜରଟା ମୁଁ ଲଗାଉଛି, ମୋ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ଭାବରେ ସୁଟ୍ କରିଥାଏ ଆଉ ଗୋଟେ ହାଲକା ଗ୍ଲୋ ମୋ ସ୍କିନ୍ରେ ଆଡ଼୍ କରିଥାଏ, ଆପଣ ଦେଖିପାରୁଥିବେ। ତ ମଇଶ୍ଚରାଇଜର ଲଗେଇ ସାରିଲା ପରେ ଆମେ ଟିକେ 1ରୁ 2 ମିନିଟ୍ ଛାଡ଼ିଦେବା, ତାପରେ ଆମେ ଲଗେଇବା ପ୍ରାଇମର। ଯେହେତୁ ମୁଁ ଏଠି ମାନେ ଡୁଇ ଗ୍ଲୋଇ ମେକଅପ୍ କରୁଛି, ତେଣୁକରି ମୁଁ ଟିକେ ଏଠି ଗ୍ଲୋ ଥିବା ବାଲା ପ୍ରାଇମର ଲଗେଇବି। ଆଉ ଏଟାର ରିଭ୍ୟୁ ମଧ୍ୟ ମୋ ଚ୍ୟାନେଲ୍ ଅଛି, ଆପଣ ଦେଖିଥିବେ। ଏଇ ପ୍ରାଇମରଟା ଆପଣଙ୍କ ସ୍କିନ୍କୁ ଗୋଟେ ପୁରା ହାଲକା ହାଇଲାଇଟିଂ କରିଥାଏ ଆଉ ଏହା ଛଡ଼ା ଆପଣଙ୍କର ପ୍ରାଇମର ଭଳିଆ ବହୁତ ବଢ଼ିଆ ଭାବରେ କାମ ଦେଇଥାଏ। ତ ଆପଣ ଦେଖିପାରୁଥିବେ ସ୍କିନ୍ କେତେ ଗ୍ଲୋ କରୁଛି। ତାପରେ ଆମେ ପ୍ରାଇମରକୁ ମଧ୍ୟ 1ରୁ 2 ମିନିଟ୍ ଟିକେ ଏମିତି ଛାଡ଼ିଦେବା। ଆଉ ଏଠି ମୁଁ ଟିକେ ମୋର ଲିପ୍ସକୁ ମଧ୍ୟ ମଇଶ୍ଚରାଇଜର କରୁଛି। ତ ଏଠି ମୁଁ ୟୁଜ୍ କରୁଛି ଲାକ୍ମିର ଲିପ୍ ଲଭ୍, ମ୍ୟାଙ୍ଗୋ ଫ୍ଲେଭର ଏଇଟା ଅଛି। ତ ଆର ଏମିତି ଥାଏ, ଦେଖିଥିବେ ଆପଣ, ମାନେ ଭିତରେ ଲିପ୍ ବାମ୍ ଥାଏ, ଉପରେ ଲିପ୍ କଲର୍ ଥାଏ, ତ ବହୁତ ବଢ଼ିଆ ହେଇଥାଏ। ଯେଉଁମାନେ ମାନେ ବେଶୀ ଲିପଷ୍ଟିକ୍ ଲଗାଉନାହାନ୍ତି, ଡେଲି ୟୁଜ୍ରେ କିଛି ଭଲ ଲିପ୍ ବାମ୍ ଆଉ ଟିକେ ମାନେ ଟିଣ୍ଟ ଥିଲା ବାଲା ଜିନିଷ ଖୋଜୁଛନ୍ତି, ତ ଆପଣ ଏଇଟା ଟ୍ରାଏ କରିପାରିବେ। ଏଇଟାର ରେଟ୍ ବି ମଧ୍ୟ ବେଶୀ ନଥାଏ, ଅଣ୍ଡର 100 ଭିତରେ ଆପଣଙ୍କୁ ମିଳିଯିବ। ତାପରେ ମୁଁ ଏଠି ଟିକେ ମୋର ମାନେ ଦାଗ ଆଉ ଛୋଟ ଛୋଟ ପିମ୍ପଲ୍ ଯାହା ବି ଅଛି ସ୍କିନ୍ରେ ଆଉ ଅଣ୍ଡର I ତଳେ, ତାକୁ କଭର୍ କରିବା ପାଇଁ ମୁଁ ଗୋଟେ କ୍ରିମ୍ ହାଇଲାଇଟର ୟୁଜ୍ କରିବି। ଏଇଟା ୟୁଜ୍ କରୁଛି ମୁଁ ଇନସାଇଟ୍ର। ଆପଣଙ୍କ ପାଖରେ ଯାହା ଥିବ ଆପଣ ୟୁଜ୍ କରିପାରିବେ। ଆପଣ ଶୀତ ଦିନେ ଟିକେ କ୍ରିମ୍ କନସିଲର ୟୁଜ୍ କରନ୍ତୁ, ଯାହାଦ୍ୱାରା କି କଭରେଜ୍ ମଧ୍ୟ ବଢ଼ିଆ ଦେଇଥାଏ ଆଉ ଆପଣଙ୍କର ସ୍କିନ୍ ମଧ୍ୟ ଡ୍ରାଏ ହେଇନଥାଏ, କେକି ହେଇନଥାଏ। କ୍ରିମ୍ କନସିଲର ଲଗାଇବା ଫଳରେ ଆପଣଙ୍କର ସ୍କିନ୍ଟା ମାନେ ଟିକେ ଗ୍ଲୋଇ ରହିଥାଏ ଆଉ ବଢ଼ିଆ ସେ ବ୍ଲେଣ୍ଡ ହେଇଥାଏ ସ୍କିନ୍ରେ, ଡ୍ରାଇନେସ୍ ଜମା ବି ଦେଇନଥାଏ। ଯଦି ଆପଣ କିଛି ମାନେ ପାର୍ଟିକୁ ଯାଉଛନ୍ତି କିମ୍ବା କୌଣସି ଫଙ୍କସନ୍କୁ ଯାଉଛନ୍ତି, ତାହେଲେ ଆପଣ ଯଦି ଫାଉଣ୍ଡେସନର ୟୁଜ୍ କରୁଛନ୍ତି, ତାହେଲେ ଆପଣ ସବୁବେଳେ ଅଏଲ୍ ବେସ୍ ଫାଉଣ୍ଡେସନ୍ ୟୁଜ୍ କରିବେ। ଯେମିତିକି ଏଠି ମୋ ପାଖରେ ଅଛି ଲାକ୍ମି ଆବସଲ୍ୟୁଟ୍ର ଆର୍ଗନ୍ ଅଏଲ୍ ସିରମ୍ ଫାଉଣ୍ଡେସନ୍ ଆଉ SPF 15 ଦ୍ୱାରା ମଧ୍ୟ ଏଇଟା ଆସିଥାଏ। ତ ଏଇଟା ଆପଣ ଦିନରେ ବି ଲଗେଇ ପାରିବେ, ରାତିରେ ମଧ୍ୟ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଆର ଯେଉଁ ଆସିଥାଏ, ଡ୍ରପରରେ ଆସିଥାଏ, ଆପଣ ଏମିତି ଅତି ସହଜରେ ଆପଣଙ୍କ ଯେତିକି କ୍ୱାଣ୍ଟିଟି ଥିବ ଆପଣ ବାହାର କରି ନେଇପାରିବେ, ବେଶୀ ମଧ୍ୟ ଲଗେଇବାକୁ ପଡ଼ିବନି। ଆଉ ଯେତେବେଳେ ବି ଯେକୌଣସି ଫାଉଣ୍ଡେସନ୍ ଆପଣ ୟୁଜ୍ କରୁଛନ୍ତି, ଆପଣ ଟ୍ରାଏ କରନ୍ତୁ ତାକୁ ଟିକେ ଥିନ୍ ଆଉଟ୍ କରିଦେବେ, କାରଣ ଫାଉଣ୍ଡେସନଟା ବହୁତ ଥିକ୍ ଥାଏ। ତ ତାକୁ ଟିକେ ୱାର୍ମ ଅପ୍ କରିଦେଲେ ସେଇଟା ଥିନ୍ ଆଉଟ୍ ହେଇଯାଏ, ତ ଆମର ଆପ୍ଲିକେସନଟା ବି ବହୁତ ବଢ଼ିଆ ସେ ହେଇଥାଏ ଆଉ ବହୁତ ଇଭିନ୍ ସ୍କିନ୍ ଟୋନ୍ ଦେଖାଯାଇଥାଏ। ତ ମୁଁ ଏଠି ବ୍ରସ୍ର ୟୁଜ୍ କରୁଛି ଆଉ ଆପଣ ଚାହିଁଲେ ବ୍ୟୁଟି ବ୍ଲେଣ୍ଡର ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ସିରମ୍ ବାଲା ଫାଉଣ୍ଡେସନ୍ ଲଗାଇବା ଦ୍ୱାରା ସ୍କିନ୍ର ଗ୍ଲୋଇନେସ୍ କେତେ ବଢ଼ିଆ ରହୁଛି। ଯଦି ଆପଣ ମାନେ ଲିକ୍ୱିଡ଼ ଫାଉଣ୍ଡେସନ୍ ନେଉଛନ୍ତି ଆଉ ବହୁତ ମ୍ୟାଟ୍ ଲୁକ୍ ବାଲା ନେଉଛନ୍ତି, ଯଦି ଆପଣଙ୍କ ଡ୍ରାଏ ସ୍କିନ୍ ହେଇଥାଏ, ତାହେଲେ ସେଇଟା ବହୁତ ହି ଡ୍ରାଏ ହେଇଯାଇଥାଏ, କେକି ଲାଗିଥାଏ। ଆଉ ଯଦି ବି ଆପଣଙ୍କ ଡ୍ରାଏ ସ୍କିନ୍ ହେଇନଥାଏ, କିଛି ସମୟ ପରେ ଦେଖିବେ ସେଇଟା ବି କେକିନେସ୍ ହେଇଯାଇଥାଏ। ତ ଆପଣ ଟ୍ରାଏ କରନ୍ତୁ ଅଏଲ୍ ବେସ୍ ଫାଉଣ୍ଡେସନ୍ ଲଗାଇବା ପାଇଁ। ଯଦି ନାହିଁ, ଆପଣ କ୍ରିମ୍ ବେସ୍ କନସିଲର ମଧ୍ୟ ଲଗାଇ ପାରିବେ କିମ୍ବା ବିବି କ୍ରିମ୍, ସିସି କ୍ରିମ୍ରେ ଆପଣ କିଛି ସିରମ୍ ମିଶେଇକି ଲଗାଇ ପାରିବେ। ତାପରେ ମୁଁ ଏଠି ଟିକେ ଆଇବ୍ରୋକୁ ଫିଲ୍ କରିନେଉଛି, ତାପରେ ମୁଁ କନସିଲର ଲଗେଇବି। ତ ଆଇବ୍ରୋକୁ ମୁଁ ଏଠି ଏଡିଏସ୍ର ପେନସିଲ୍ ସାହାଯ୍ୟରେ କରୁଛି। ତ ବହୁତ ହାଲକା କରିବେ। ଆପଣଙ୍କ ପାଖରେ ଯାହା ଥିବ ଆପଣ କରିପାରିବେ ପେନସିଲ୍, କିମ୍ବା ଆପଣ ଯେଉଁ ଆମର ଜେଲ୍ ବେସ୍ ଆସୁଛି ଆଇବ୍ରୋ, ସେଇଟା ମଧ୍ୟ ଫିଲ୍ଅପ୍ କରିପାରିବେ। ମୋତେ ପେନସିଲ୍ଟା ସବୁଠୁ ମାନେ ଇଜି ଲାଗେ, ତେଣୁକରି ମୁଁ ପେନସିଲ୍ରେ କରିଥାଏ। ତ ଏପଟ ଆଇବ୍ରୋ ଏପଟ ଆଇବ୍ରୋକୁ ଦେଖନ୍ତୁ। ତ ବ୍ଲେଣ୍ଡ କଲା ପରେ ଆହୁରି ଲୁକ୍ଟା ଭଲ ଆସିବ। ମୁଁ ଏଇଠି ଦେଖନ୍ତୁ, ପୁରା ହାଲକା ହାତରେ ଲଗାଉଛି। ଯେତେବେଳେ ଆପଣ ଆଇବ୍ରୋ ଲଗାଉଛନ୍ତି, ଆପଣ ସବୁବେଳେ ମାନେ ଲାଷ୍ଟ ଆଡ଼କୁ ଧରିକି ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବହୁତ ବଢ଼ିଆ ସେ ଲାଗିଥାଏ। ପୁରା ହାଲକା ହାତରେ ଲଗାନ୍ତୁ। ତାପରେ ଆପଣ ଏମିତି ଗୋଟେ ସ୍ପୁଲି ସାହାଯ୍ୟରେ ତାକୁ ଟିକେ ସେଟେଲ୍ କରିଦିଅନ୍ତୁ, ଭଲସେ ବ୍ଲେଣ୍ଡ କରିନିଅନ୍ତୁ। ତ ଏଇଠି ମୋର ଆଇବ୍ରୋକୁ ମୁଁ ବଢ଼ିଆ ସେ ଲଗେଇ ଦେଇଛି। ତାପରେ ଏଠି ମୁଁ ହାଇଲାଇଟିଂ ପାଇଁ ଟିକେ ଲାଇଟ୍ ସେଟ୍ର କ୍ରିମ୍ କନସିଲର ୟୁଜ୍ କରିବି। ଆଖିର ଲିଡ୍ରେ ଟିକେ ହାଲକା ଲଗେଇବି ମୁଁ, କାରଣ ମୁଁ ଆଜି ବେଶୀ ଆଇସାଡ଼ୋର ବ୍ୟବହାର କରିବିନି, ପୁରା ହାଲକା ହିଁ ଆଇସାଡ଼ୋ ଲଗେଇବି। ତେଣୁକରି ମୁଁ ଟିକେ ହାଲକା କନସିଲର ଲଗାଉଛି। ଯେଉଁମାନଙ୍କର ହାଇଲାଇଟିଂ ଦରକାର ନାହିଁ, ସେମାନେ ଏଇ ଷ୍ଟେପ୍ଟାକୁ ମଧ୍ୟ ସ୍କିପ୍ କରିପାରିବେ। ଯେହେତୁ ଆମେ ଫାଷ୍ଟରୁ କନସିଲର ଲଗେଇଥିଲେ ଆଉ ଆମର ଯେତେକ ଡାର୍କ ପଏଣ୍ଟ ଅଛି, ସେଟାକୁ ଉପରେ କଭର୍ କରିଥିଲେ, ତେଣୁକରି ଏଇଟାକୁ ଆପଣ ସ୍କିପ୍ କରିପାରିବେ। ବଟ୍ ବାସ୍ ମୋର ଟିକେ ହାଇଲାଇଟିଂ ଦରକାର, ତ ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି। ତ ମୁଁ ଏଠି ବ୍ଲେଣ୍ଡ କରିଦେବି ବଢ଼ିଆ ସେ। ତାପରେ ମୁଁ ଏଠି ଲୁଜ୍ ପାଉଡ଼ର ୟୁଜ୍ କରିବି। ଆପଣ ଚାହିଁଲେ ବାନାନା ପାଉଡ଼ର ୟୁଜ୍ କରିପାରିବେ। ଯେକୌଣସି ଲୁଜ୍ ପାଉଡ଼ର ୟୁଜ୍ କରନ୍ତୁ, ଜମା ବି ଆପଣ କମ୍ପାକ୍ଟର ୟୁଜ୍ କରନ୍ତୁ ନାହିଁ ୱିଣ୍ଟରରେ। କମ୍ପାକ୍ଟଟା ଆମେ ୟୁଜ୍ କରିବା ଦ୍ୱାରା ସ୍କିନ୍ ବହୁତ ହି ଡ୍ରାଏ ହେଇଥାଏ ଆଉ ମେକଅପ୍ ବହୁତ ହି କେକି ହେଇଯାଇଥାଏ। ତେଣୁକରି ମୁଁ ଏଠି ଲୁଜ୍ ପାଉଡ଼ର ୟୁଜ୍ କରୁଛି। ଆପଣ ଚାହିଁଲେ ଯେକୌଣସି ମାନେ ବେବି ପାଉଡ଼ର ଆସୁଛି, ସେଇଟା ମଧ୍ୟ ୟୁଜ୍ କରିପାରିବେ। ତ ଏଠି ମୁଁ ହାଲକା ଲୁଜ୍ ପାଉଡ଼ର ୟୁଜ୍ କରିବି। ତ ଏଠି ମୁଁ ପୁରା ଫେସ୍ରେ ଏଠି ଟିକେ ହାଲକା ଲୁଜ୍ ପାଉଡ଼ର ଲଗେଇ ଦେଉଛି। ତାପରେ ମୁଁ ଏଠି ଲଗେଇବି I shadow. ଆଉ I shadow ଆପଣ ସବୁବେଳେ ଟ୍ରାଏ କରନ୍ତୁ, ମାନେ ୱିଣ୍ଟରରେ ବେଶୀ ହେଭି I shadow ନ ଲଗେଇକି ଆପଣ ସିମ୍ପଲ୍ ଗୋଟେ ସେଡ଼୍ର ଲଗେଇ ପାରିବେ। ଆଉ ୱିଣ୍ଟରରେ କପର ସେଡ଼୍ ଯେଉଁଟା ଆସିଥାଏ ଆମର, ଯେମିତିକି ଏସବୁ ସେଡ଼୍, କପର ସେଡ଼୍ ଯେଉଁଗୁଡ଼ାକ ଆସିଥାଏ, ବହୁତ ହି ବଢ଼ିଆ ଲାଗିଥାଏ ଆମର ଆଖିକି। ତ ମୁଁ ଆଜି ଗୋଟେ ସେଡ଼୍ ହିଁ ଲଗେଇବି। ଆଉ ଯେହେତୁ ମୋର ଡ୍ରେସ୍ ଟିକେ ପିଙ୍କ ସାଇଡ଼୍ର ଅଛି, ତ ମିକ୍ସ କରିକି ମୁଁ ଟିକେ ଲଗେଇବି। ଆଉ ଦେଖନ୍ତୁ, ଆଜି ମୁଁ କୌଣସି ବ୍ରସ୍ର ମଧ୍ୟ ୟୁଜ୍ କରୁନି, ମୁଁ ସିମ୍ପଲ୍ ହାତରେ ହିଁ ଲଗେଇ ଦେଉଛି। ତ ଏଠି ମୁଁ ଟିକେ କପର ସେଡ଼୍ ଲଗେଇଛି ଆଉ ଟିକେ ମୁଁ ପିଙ୍କ ସେଡ଼୍ ଲଗେଇବି। ଯେହେତୁ ମୋର ମାନେ ଡ୍ରେସ୍ କଲର୍ ଟିକେ ପିଙ୍କ ଟାଇପ୍ର ଅଛି, ତ ମୁଁ ଟିକେ ପିଙ୍କ ଲଗେଇବି, ବେଶୀ ନାହିଁ, ପୁରା ହାଲକା। ତାପରେ ମୁଁ ଏଠି ଲଗାଉଛି କାଜଲ। ଆଉ କାଜଲ ଦେଖନ୍ତୁ, ମୁଁ ବହୁତ ବଢ଼ିଆ ସେ ଲଗେଇଛି। ତ ସେମ୍ ପ୍ୟାଲେଟ୍ରୁ ମୁଁ ଟିକେ କପର ସେଡ଼୍ ନେବି ଆଉ ମୋର ଆଖି ତଳେ ମଧ୍ୟ ଲଗେଇଦେବି। ତ ଏବେ ମୁଁ ମସ୍କରା ଲଗାଉଛି। ତ ମସ୍କରାରେ ମୁଁ ବାସ୍ ଗୋଟେ କୋଟ୍ ହିଁ ଲଗେଇବି। ତ ଏଠି ଦେଖନ୍ତୁ, ମସ୍କରା ଲଗେଇବା ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି। ତାପରେ ମୁଁ ଏଠି ଟିକେ ଲ୍ୟାସେସ୍ ଲଗେଇ ଦେଉଛି। ଆଉ ଏଠି ମୁଁ ୟୁଜ୍ କରୁଛି ମ୍ୟାକ୍ର। ଆଉ ଆପଣଙ୍କ ପାଖରେ ଯାହା ଥିବ ଲଗେଇ ପାରିବେ। ଏଇ ଲ୍ୟାସେସ୍ଟା ସେମିତି ମାନେ ଜରୁରୀ ନୁହଁ, ତ ଆପଣଙ୍କର ଇଚ୍ଛା ହେଲେ ଆପଣ ଲଗେଇବେ। ଯେହେତୁ ମୋ ପାଖରେ ଅଛି, ତ ମୁଁ ଟିକେ ଲଗେଇ ଦେଉଛି। ଆଉ ଲ୍ୟାସେସ୍ କେମିତି ଲଗାଯାଏ, ତାର ପ୍ରପର୍ ଭିଡ଼ିଓ ମୁଁ ଗୋଟେ ଦେଇଛି ଚ୍ୟାନେଲରେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯେଉଁମାନଙ୍କୁ ମାନେ ଲ୍ୟାସେସ୍ ଠିକ୍ସେ ଲଗେଇ ଆସେନି, ସେ ଭିଡ଼ିଓଟାକୁ ଦେଖନ୍ତୁ, ଆପଣ ବହୁତ ବଢ଼ିଆ ଭାବରେ ଲ୍ୟାସେସ୍କୁ ଲଗେଇ ପାରିବେ। ବହୁତ ଇଜିଲି ମୁଁ ସେଠି ଲଗେଇବା ଶିଖେଇଛି। ଆଉ ଯେତେବେଳେ ବି ଆପଣ ଲ୍ୟାସେସ୍ର ୟୁଜ୍ କରୁଛନ୍ତି ୱିଣ୍ଟରରେ, ବହୁତ ହାଲକା ମାନେ ଥିଲାବାଲା ଲ୍ୟାସେସ୍ ଲଗେଇବେ। ଆଉ ଏଇଟା ଦେଖନ୍ତୁ, ବହୁତ ହାଲକା ଲ୍ୟାସେସ୍ ଅଛି। ତାହେଲେ ମୁଁ ଏଠି ଦେଖନ୍ତୁ, ଫେକ୍ ଆଇଲାସେସ୍ ମଧ୍ୟ ଲଗେଇ ଦେଇଛି। ତ ଏବେ ମୁଁ ଟିକେ ବ୍ଲସ୍ କରିବି। ଆଉ ବ୍ଲସ୍ ପାଇଁ ମୁଁ ଏଠି ୟୁଜ୍ କରୁଛି ଏଡିଏସ୍ର, ଟିକେ ପୁରା ହାଲକା ବ୍ଲସ୍ ଏଠି କରୁଛି। ଯଦି ଆପଣଙ୍କର ମାନେ ମୋ ଭଳିଆ ଟିକେ ହେଭି ସାଇଡ଼୍ର ଅଛି ମୁହଁ, ତାହେଲେ ଆପଣ ଆପେଲ୍ ଅଫ୍ the ଚିକ୍ରେ ନ କରିକି ଆପଣ ଉପରକୁ ବ୍ଲସ୍ କରନ୍ତୁ, ମାନେ ଚିକ୍ ବୋନ୍ରେ ହିଁ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମାନେ ଫେସ୍ଟା ଟିକେ ଲିଫ୍ଟ ଦେଖାଯିବ। ଯେହେତୁ ମୁଁ ଏଠି ଫାଉଣ୍ଡେସନର ୟୁଜ୍ କରିଥିଲି, କନସିଲର ୟୁଜ୍ କରିଥିଲି, ସ୍କିନ୍ ପୁରା ଫ୍ଲାଟ୍ ଲାଗୁଛି, ତେଣୁକରି ଏଠି ବ୍ଲସ୍ ଟିକେ ୟୁଜ୍ କରିବି ବଢ଼ିଆ ସେ। ତାହେଲେ ମୁଁ ଯେଉଁ I shadow palette use କରିଥିଲି, ଏଥିରୁ ହିଁ ମୁଁ କଣ୍ଟୋର ସେଡ୍ ପିକ୍ କରିବି। ଆଉ ଆପଣ ସବୁବେଳେ ମାନେ ଲାଇଟ୍ ବ୍ରାଉନ୍ ସେଡ୍ ମାନେ ଆପଣ ଲଗାନ୍ତୁ ୱିଣ୍ଟରରେ।
ତାପରେ ମୁଁ ଏଠି ୟୁଜ୍ କରୁଛି ହାଇଲାଇଟର। ହାଇଲାଇଟର ବ୍ରସ୍ଟା ମୋର କ'ଣ ପାଉନି। ବଢ଼ିଆ ସେ ୟୁଜ୍ କରିବା, ଯେହେତୁ ଆମେ ଟିକେ ଗ୍ଲୋଇ ମେକଅପ୍ କରୁଛୁ। ଆପଣ ଦେଖିପାରୁଥିବେ, ଏବେ ବି ମୋ ସ୍କିନ୍ ବହୁତ ହି ଗ୍ଲୋ କରୁଛି ହାଇଲାଇଟର ନ ଲଗେଇ ମଧ୍ୟ। ଆପଣ ଚାହିଁଲେ ଏମିତି ଛାଡ଼ିପାରିବେ, କିନ୍ତୁ ମୋତେ ହାଇଲାଇଟର ଲଗେଇବା ବହୁତ ହି ପସନ୍ଦ। ସେମ୍ ହାଇଲାଇଟର ମୁଁ ଟିକେ ଆଖି ଉପରେ ଲଗେଇଦେବି। ହାଲକା ଇନର କର୍ଣ୍ଣରରେ ବି ଲଗେଇବି। ଇନର କର୍ଣ୍ଣରରେ ଟିକେ ହାଇଲାଇଟିଂ କରିବା ଦ୍ୱାରା ଆପଣଙ୍କର ଆଖିଟା ଟିକେ ବଡ଼ ଦେଖାଯାଇଥାଏ, ଯଦ୍ୱାରା କି ବହୁତ ବଢ଼ିଆ ଲୁକ୍ ଆସିଥାଏ। ତ ଏବେ ଲଗେଇବା ଲିପଷ୍ଟିକ୍। ମୁଁ ଯେଉଁ ଲିପ୍ ବାମ୍ ଲଗେଇଥିଲି, ମୁଁ ଟିକେ ଏଇଠି ହାତରେ ପୋଛିଦେବି। ଆପଣ ଚାହିଁବେ ଯଦି, ଆପଣ ଲିପଷ୍ଟିକ୍ ନ ଲଗେଇ କେବଳ ଟିଣ୍ଟେଡ୍ ବାଲା ଲିପ୍ ବାମ୍ ମଧ୍ୟ ଲଗେଇ ପାରିବେ। ଆଉ ଲିପଷ୍ଟିକ୍ରେ ଆପଣ ଟ୍ରାଏ କରନ୍ତୁ ସବୁବେଳେ ଆପଣ ମାନେ କ୍ରିମ୍ ଲିପଷ୍ଟିକ୍ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଓଠଟା ଡ୍ରାଏ ହେଇନଥାଏ। ଲିକ୍ୱିଡ଼ ଲିପଷ୍ଟିକ୍କୁ ଟିକେ ଆଭଏଡ଼ କରନ୍ତୁ ୱିଣ୍ଟରରେ। ତ ଏଠି ଆଜି ମୁଁ ଲଗେଇ ଦେଉଛି, ଏଇଟା ହେଉଛି ଇନସାଇଟ୍ର ମ୍ୟାଟ୍ ଲିପଷ୍ଟିକ୍। ତ ଏଇଟା ଟ୍ରାଏ କରିବା। ତ ଏଇଟା ପିଙ୍କ ସେଡ୍, ରେଡ୍ ସେଡ୍ ମଝିଆ ମଝି ଅଛି, ତ ଏଇଟା ମୋ ଡ୍ରେସ୍କୁ ମାନିପାରେ। ଆଉ ଆପଣ ଯେକୌଣସି ଲିପଷ୍ଟିକ୍ର ରିଭ୍ୟୁ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ତାର ନିଶ୍ଚିନ୍ତ ଭାବେ ଅନେଷ୍ଟ ରିଭ୍ୟୁ ଦେବି। ଆଉ ଆପଣ ଚାହିଁଲେ ମାନେ ନ୍ୟୁଡ୍ କଲର୍ର ଲିପଷ୍ଟିକ୍ ମଧ୍ୟ ଲଗେଇ ପାରିବେ। ସେ ମୋର ବେଶୀ ପସନ୍ଦ ବ୍ରାଇଟ୍ କଲର୍, ତ ଟିକେ ମୁଁ ପିଙ୍କିସ୍ ରେଡ୍ ଟାଇପ୍ର ଲିପଷ୍ଟିକ୍ ଲଗେଇଥାଏ। କିନ୍ତୁ ଏଇଟା ଟିକେ ଅଧିକ ଡାର୍କ ପିଙ୍କ ଅଛି, ତ ଆକୁ ମୁଁ ଟିକେ ଲାଇଟ୍ ସେଟ୍ କରିବି। ମୁଁ ଜଷ୍ଟ ଟିକେ ଲୁଜ୍ ପାଉଡ଼ର ୟାକୁ ମ୍ୟାଟ୍ କରିଦେବି। ଏଇଟା ମାନେ ପୁରା ମ୍ୟାଟ୍ ହେବନି, ଯେମିତି ଓଠ ଡ୍ରାଏ ହେବନି, ମୁଁ ସେମିତି କରୁଛି। ତ ଏଇଠି ଦେଖନ୍ତୁ, ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ଟିକେ ମୁଁ ହେୟାର ଷ୍ଟାଇଲ୍ ଚେଞ୍ଜ କରୁଛି, ଇୟରିଙ୍ଗସ୍ ଟିକେ ପିନ୍ଧଉଛି, ତ ଆପଣଙ୍କୁ ପୁରା ଲୁକ୍ଟି ଦେଖାଉଛି। ତାହେଲେ ଦେଖନ୍ତୁ, ଏଇଠି ମେକଅପ୍ ଲୁକ୍ଟି ପୁରା କମ୍ପ୍ଲିଟ୍ ହେଇଯାଇଛି ଆଉ ପୁରା ଗ୍ଲୋଇ ମେକଅପ୍ ହେଇଛି, ପୁରା ଡୁଇ ମେକଅପ୍ ହେଇଛି। ତ ଏଠି ମୁଁ ବେଶୀ କିଛି କରିନି, ବାସ୍ ଆପଣଙ୍କୁ ମେକଅପ୍ ଲୁକ୍ଟି କରିକି ଦେଖେଇଛି। ଆଉ ତ ଜୁଏଲାରୀରେ ମୁଁ କିଛି ବି ପିନ୍ଧିନି, ଆପଣ ଦେଖିପାରୁଥିବେ। ମୁଁ ସିମ୍ପଲ୍ ଗୋଟେ ମାନେ ମଲ୍ଟି କଲର୍ ଇୟରିଙ୍ଗସ୍ ପିନ୍ଧିଛି। ଯେହେତୁ ମୋର ଏଇଟା ମଲ୍ଟି କଲର୍ ଟାଇପ୍ର ଅଛି, ତ ସେ ଅନୁସାରେ ମୁଁ ପିନ୍ଧିଛି। ଆଉ ନେକ୍ ପିସ୍ ମୋର ଯାହା ଥିଲା ମୁଁ ସେୟା ରଖିଛି। ଏଇଟା ମୁଁ ଡେଲି ୟୁଜ୍ କରେ, ତ ଯେମିତି ଥିଲା ସେମିତି। ତ କେତେ ବଢ଼ିଆ ହେଇଛି। ଆଉ ହେୟାର ଷ୍ଟାଇଲ୍ ବି ବହୁତ ସିମ୍ପଲ୍ ରହିଛି, ଆପଣ ଦେଖିପାରୁଥିବେ। ବାସ୍ ଟ୍ରାଏ କରୁଛି ନେଇକି କ୍ଲିପ୍ରେ। ତ ଆପଣ ଯଦି ଗ୍ଲୋଇ ମେକଅପ୍ କରିବାକୁ ଚାହୁଁଛନ୍ତି ୱିଣ୍ଟରରେ ଆଉ ଆପଣଙ୍କ ସ୍କିନ୍ ଜମା ବି ଡ୍ରାଏ ହେବନି, ତାହେଲେ ଆପଣ ଏଇ ମେକଅପ୍କୁ ଟ୍ରାଏ କରିପାରିବେ। ଆଉ ମୁଁ ଯେଉଁ ସବୁ ପ୍ରଡ଼କ୍ଟ ଦେଇଛି, ସେଇ ସବୁ ପ୍ରଡ଼କ୍ଟ ଭଳିଆ ହିଁ ଆପଣ କିଣିପାରିବେ, ନହେଲେ ସେସବୁ ପ୍ରଡ଼କ୍ଟ କିଣିକି ଆପଣ ଆପଣଙ୍କର ମେକଅପ୍ କରିପାରିବେ। ଯଦି କୌଣସି ପାର୍ଟି ଫଙ୍କସନ୍ ହେଉଛି, ତ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତାହେଲେ ଏଇ ମେକଅପ୍ ଲୁକ୍କୁ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ ଦେବେ, ସେୟାର କରିବେ। ଆମର ଇନଷ୍ଟାଗ୍ରାମ ଆଇଡ଼ି ଆଉ ଫେସବୁକ୍ ପେଜ୍ ଶ୍ରେୟାଂଶୀ କଲେକ୍ସନକୁ ନିହାତି ଭାବେ ଫଲୋ କରିନେବେ। ସେଠି ମଧ୍ୟ ମୁଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।